ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲିଛି ପାହାର ପିଠିରେ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲିଛି ପାହାର ପିଠିରେ। ଦିବସରେ ଲାଗି ଓ ଦିବସରେ ଲାଗି କାନ୍ଦି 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 କାନ୍ଦି। ଓ ଏଇ ସମୟଟା, ଓ ଏଇ ସମୟଟା ବଡ଼ ବେଦରଦି, ବେଦରଦି। ସାୟରେ ସମର କୋଉଠି ଲୁଚିଛୁ ଦେଖା ଦେଖା ରେ। ତିନି ହାତ ଗଣ୍ଠି ସାତ ଘେରା ବୋଲି ନିଶୁନିଆ। ତଣ୍ଟିପୁରେ ଲୁହ, ତଣ୍ଟିପୁରେ ଲୁହ ପୋଛି ପୋଛି କାନ୍ଦି କାନ୍ଦି। ଏଇ ସମୟଟା, ଓ ଏଇ ସମୟଟା ବଡ଼ ବେଦରଦି, ବେଦରଦି। ବେଦରଦି ଗୋ ବେଦରଦି।
ସତ୍ୟା, ଆଲୋ ଏ ସତ୍ୟା, I love you Satya, I ସତିଆ, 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 ଆମ ଦୁଃଖ ଦିନ ଚାଲିଗଲା ଲୋ ସତିଆ, ଆମ ଦୁଃଖ ଦିନ ଚାଲିଗଲା। ଏଣିକି ପ୍ରତି ମାସରେ ଘର ଭଡ଼ା ଦିଆଯିବ। ଆଉ ଘର ମାଲିକ ଆମକୁ ଯୋଉ ବେଜିତ କରୁଥିଲା, ଆଉ ବେଜିତ କରିବନି। ବାହାଘର ଦିନଠାରୁ ତୋ ପାଇଁ ଖଣ୍ଡେ ଶାଢ଼ୀଟିଏ କିଣିକି ଆଣିନି। ଏଣିକି ପ୍ରତି ମାସରେ ତୋ ପାଇଁ ନୂଆ ନୂଆ ଶାଢ଼ୀ କିଣାଯିବ। ଆଉ ଶୁଣ, ତତେ ଆଉ ବାହାରକୁ କାମ କରିବାକୁ ଯିବାକୁ ପଡ଼ିବନି, ହେଲା?
ହଁ, ନିଶାଟା ଆଜି ଜୋରରେ ହେଇଯାଇଛି ବୋଧେ।
ବାପା, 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 ହଁ, ତମକୁ ଆଉ ବାହାରକୁ ଯାଇ କାମ କରିବାକୁ ପଡ଼ିବନି। ଗୋଟେ ଦୋଳି ନେଇ ଆସିବି, ତମେ ଖାଲି ଖାଇ ପିଇ ଝୁଲୁଥିବ।
ହଁ, ଆଜି ଆରେ ଚନ୍ଦ୍ର, ସବୁଦିନ ତୁ ସବୁ ମଦ ପିଉ, ସବୁଦିନ ତତେ ନିଶା ହୁଏ, କିନ୍ତୁ ଏମିତି ନିଶା କେବେ ଦେଖିନି। ଓହୋ, ଆଜି ବୋଧେ ଆସ୍କା ଫଟି ମାରିଦେଇଛୁ, ଆଉ ସେଥିପାଇଁ ଇଆଡୁ ସିଆଡୁ ଗପି ଚାଲିଛୁ।
ବାପା, ମୋର କେସ୍ଟା ଯୋଉ ଓକିଲ ଲଢୁଥିଲେ, ଏଇ ଟିକେ ସମୟ ପୂର୍ବରୁ ମତେ ଫୋନ କରିଥିଲେ। ମୋ ଚାକିରି ଫେରିବା ବା ନିଶ୍ଚିନ୍ତ।
ଚାକିରି ଫେରି ପାଇବୁ?
ହଁ ବାପା, ମାସକୁ 60,000 ଟଙ୍କା।
60,000 ଟଙ୍କା?
ହଁ ବାପା, ସବୁ କେବଳ ତମରି ଆଶୀର୍ବାଦରୁ ବାପା, ସବୁ କେବଳ ତମରି ଆଶୀର୍ବାଦରୁ।
ନାଇଁ ନାଇଁ ନାଇଁ, ମୋ ଆଶୀର୍ବାଦ ପାଇଁ କିଛି ନାହିଁ ରେ। ଯାହା କରିଛି ସବୁ ମୋ ବୋହୂ କରିଛି। ତୋର ଟଙ୍କା ଦରକାର ହେଲା, ତୁ ବୋହୂକୁ କହିଲୁ, ବୋହୂ ତାର ପର ଘରେ ଚାକରାଣୀ କାମ କରି ତନ୍ତେ ଟଙ୍କା ଆଣିଦେଲା। ତୁ କେସ୍ ଜିତିଲୁ। ଆଉ ଯାହା ଧନ୍ୟବାଦ ଦବା କଥା ସବୁ ମୋ ବୋହୂକୁ ଦେ।
ବାପା, ଆପଣଙ୍କ ବୋଉକୁ ଧନ୍ୟବାଦ ଦେବାକୁ ମୋ ପାଖରେ ସାହସ ନାହିଁ ବାପା। ମଣିଷ ସିନା ମଣିଷ ଉପକାର କଲେ ଧନ୍ୟବାଦ ଦିଆଯାଏ, ଆରେ ଠାକୁରାଣୀ କେବେ କିଏ ଧନ୍ୟବାଦ ଦିଅନ୍ତି ବାପା?
ହେ ମା,
ତାଙ୍କୁ ପରା ମୁଣ୍ଡିଆ ଆଣ୍ଠୁ ମାରି ମୁଣ୍ଡିଆ ମାରନ୍ତି।
ହେ ମା, ଦେଖିଲୁ ମୋ ଛୁଆଟା କେମିତି ଛୁଆଙ୍କ ପରି ହଉଛି। ତୋ ବଡ଼ପଣରେ ତାକୁ ଟିକେ କ୍ଷମା କରିଦେ ବା। ତୁ ପରା ନାରୀ ସର୍ବସ୍ୱା ଧରିତ୍ରୀ।
ଏ ସତ୍ୟା, ପ୍ଲିଜ ସତ୍ୟା, ତମେ ମତେ କ୍ଷମା କରିଦିଅ। ସତ୍ୟା, ତମେ ମତେ କ୍ଷମା କରିଦିଅ। ଶୁଣ, ଆଜି ଗୋଟେ ଖୁସି ଦିନରେ ତମେ ମନ ଦୁଃଖ କଲେ ଆଦୌ ମତେ ଭଲ ଲାଗିବନି। ସତ୍ୟା, ପ୍ଲିଜ ସତ୍ୟା, ତମେ ମତେ କ୍ଷମା କରିଦିଅ।
ହେ ମା, ଏ ବୁଢା ପୁଅଟାର କଥା ରଖିବୁନି? ଟିକେ ହସିଦେ ମା, ହସିଦେ ରେ ମା, ଟିକେ ହସିଦେ।
ବାପା, ସତ୍ୟା ହସିଲା ବାପା, ସତ୍ୟା ହସିଲା।
ହସିବନି? ଏ ବୁଢା ପୁଅ କହିଥିବା କଥା ସେ ନିଶ୍ଚୟ ରଖିବ ନା।
ବାପା, ମୁଁ ବି ଆପଣଙ୍କୁ ଗୋଟେ ଖୁସି ଖବର ଦେବି।
ଖୁସି ଖବର ଦବୁ? ଦଉନୁ, ଡେରି କାଇଁ କରୁଛୁ?
ଆପଣ ନା, ଆପଣ ଜେଜେ ହବାକୁ ଯାଉଛନ୍ତି।
କଣ କହିଲୁ? ମୁଁ ଜେଜେ ହେବି? ଆରେ ଶୁଣୁଛୁ ଚନ୍ଦ୍ର, ଶୁଣୁଛୁ? ମୁଁ ଜେଜେ ହେବି ରେ, ତୁ ବାପା ହବୁ। ମୁଁ ଯାଉଛି, ଏ କଲୋନୀ ସାରା ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ବୁଲି ବୁଲି କହିବି, ମୁଁ ଜେଜେ ହେବି ରେ, ମୁଁ ଜେଜେ ହେବି। ଚନ୍ଦ୍ର, ତୁ କଣ ମୋ ବୋହୂକୁ ହାତ ଉଠାଇ ମାରିଲୁ? କଣ ପାଇଁ ମାରିଲୁ? ମୁଁ କଣ ପଚାରୁଛି ପରା, ତୁ ମୋ ବୋହୂକୁ କାହିଁକି ମାରିଲୁ?
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି। କଥା କଣ କି, ଆମ ଘରେ ଟିଭି ନାହିଁ। ସେ ଦାସ ବାବୁଙ୍କ ଘରେ ସେ ସ୍ୱାମୀମାନେ ସାବଧାନ ନାଟକଟା ତମ ସତ୍ୟା ଦେଖିଥିଲା। ଦେଖୁନ ସେ ଦୃଶ୍ୟ କାହାଣୀ ଗୁଡ଼ା କେମିତି କହିଗଲା।
ମୁଁ କିଛି ଶୁଣିବିନି। ତୁ କାହିଁକି ମୋ ବୋହୂକୁ ମାରିଲୁ? ଭୁଲ ମାଗ, ଭୁଲ ମାଗ କହୁଛି।
ସତ୍ୟା, ମୋର ଭୁଲ ହେଇଯାଇଛି। ସତ୍ୟା, ମୋର ଭୁଲ ହେଇଯାଇଛି।
ମୁଁ କିନ୍ତୁ ଅଭିନୟ କରୁନି କି ନାଟକର ସଂଳାପ କହୁନି। ମୁଁ ଯାହା କହୁଛି ସତ କହୁଛି।
କଣ କହୁଛ ତମେ?
ଆରେ ବାବା, ମୁଁ ମା ହବାକୁ ଯାଉଛି, ଏଇଟା ସତ।
ମିଛ।
କାହିଁକି ମିଛ? କଣ ପାଇଁ ମିଛ? 2 ବର୍ଷ ହେଲା ବାହାଘର ହେଲାଣି, ନାତି କି ନାତୁଣୀଟେ ନାହିଁ। ଭଗବାନଙ୍କ ଦୟାରୁ ଯଦି ନାତି କି ନାତୁଣୀଟି ହବ, ଏଥିରେ ତ ଖୁସି ହବ କଥା। ଟେନସନ କାହିଁ ନଉଛୁ? ମୁଁ ତ କିଛି ବୁଝିପାରୁନି।
ବାପା, ମୁଁ ତମକୁ କେମିତି କହିବି, କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ମତେ କିଛି ବୁଝାଇବା ଦରକାର ନାହିଁ। ତୁ ଖୁସି, ମୁଁ ବି ଖୁସି।
ବାପା, ବାହାଘର 2 ବର୍ଷ ବିତି ଯାଇଛି ଏକଥା ସତ, ହେଲେ ଦେଢ଼ ବର୍ଷ ହବ ଆପଣଙ୍କ ପୁଅ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ହେଲେ ମା, ଏ ଟିକେ ଆଗରୁ ଯୋଉ କଥାଟା କହିଲୁ?
ସତ ବାପା।
ତାମାନେ ମତେ କଣ ବୁଝିବାକୁ ପଡିବ ଯେ
ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସେ ସନ୍ତାନର ବାପା ଆପଣଙ୍କ ପୁଅ ନୁହନ୍ତି।
ମାରିଦେବି ତତେ, ମୁଁ ଶେଷ କରିଦେବି, ମାରିଦେବି। ଚନ୍ଦ୍ର!
ଆରେ ମୋ କଥା ଟିକେ ଶୁଣ।
କଣ ଶୁଣିବ? ହଁ, ସ୍ୱାମୀ ଥାଇ ପରପୁରୁଷ ସହିତ ପାପ ସମ୍ପର୍କ ରଖିବ, ପାପ କଣ ପାପ? ଚରିତ୍ରହୀନ ବେଶ୍ୟା।
ଇଏ ମତେ ବେଶ୍ୟା 5 ଲକ୍ଷ ଟଙ୍କା ଧରିଲା ବେଳେ ଥରୁଟିଏ ପଚାରିଥିଲ, ସତିଆ, ଏ ଟଙ୍କା କୋଉଠୁ ଆଣିଲି? ଠଙ୍ଗ ଠଙ୍ଗ କରି 5 ଲକ୍ଷ ଟଙ୍କା ନେଲା ବେଳେ ଥରୁଟିଏ ପଚାରିଥିଲା, ଧର୍ମ ପତ୍ନୀ, ଏ ଟଙ୍କା ତମ ଦେହ ବିକ୍ରି ଟଙ୍କା ନା ତମ ଦରମା ଟଙ୍କା?
ଚନ୍ଦ୍ର, ଆରେ ମୋ ବୋହୂ କଣ ପଚାରୁଛି ପରା, ଖୁଣ୍ଟାଟା ଭଳି ଛିଡା ହଉଛି କଣ? ତା କଥାର ଉତ୍ତର ଦଉନୁ। ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ କଅଁଳା ପ୍ରଜାପତି, ବହୁତ ସତର୍କତା ସହିତ ତାକୁ ଧରିବାକୁ ପଡ଼ିଥାଏ। ଶକ୍ତ କରି ଧରିଲେ ପ୍ରଜାପତିଟା ମରିଯିବ, ହାଲକା କରି ଧରିଲେ ପ୍ରଜାପତିଟା ଉଡ଼ିଯିବ।
ବାପା,
ଉଡ଼ିଗଲା ରେ, ଆମ ପ୍ରଜାପତିଟା ଉଡ଼ିଗଲା।
ବାପା, ନାଇଁ ବାପା, ନାଇଁ, ମୁଁ ଆମ ସେ ପ୍ରଜାପତିଟାକୁ ମୁଁ ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାପା, ଏତେ ଶୀଘ୍ର ଉଡ଼ିବାକୁ ଦେବିନି। ଏଇ ହାତ ପାପୁଲି ଧରିବି ବାପା ତାକୁ, ମୁଁ ହାତ ପାପୁଲି ଧରିବି। ଏଇ ଦେଖ ବାପା, ମୁଁ ଆମ ପ୍ରଜାପତିରେ ଆମ ହାତ ପାହାନ୍ତରେ ଅଛି ବାପା, ଏଇ ଦେଖ। ମୋ ସହିତ ମେଡିକାଲ ଚାଲ।
କଣ ପାଇଁ?
ସେ ପିଲାଟାକୁ ନଷ୍ଟ କରିବା।
ନା, ଏ ପିଲାଟାକୁ ମୁଁ ନଷ୍ଟ କରିବିନି।
ତମେ ଅଳ୍ପ ଯିବ, ଭଲରେ ନଗଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ନିଶ୍ଚୟ ଯିବ।
ନା! ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଏଇ ମୁହୂର୍ତ୍ତରେ ଯଦି ଶଙ୍ଖା ସିନ୍ଦୁର ଖୋଲି ମୁଁ ବିଧବା ହେଇଯାଏ, ମରି ଯାଇଛି ତମ ବୋଉ। ଆଜିଠୁ ତମେ ମାନେ ସମସ୍ତେ ଭାବିବ, ସମସ୍ତେ ଭାବି ନବ ଏ ସତିଆଟା ତମ ପାଇଁ ମରିଗଲା। ଏ ଚନ୍ଦ୍ର ମହାପାତ୍ର, ନିଅ ନିଅ ତମ ସ୍ୱାମୀତ୍ୱର ବେଢି।
এই সময়টা, ও এই সময়টা বড় বেদরদি, বেদরদি। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲୁଛି ବାହାର ପିଠିରେ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲୁଛି ବାହାର ପିଠିରେ। ଦିନ ପରେ ନାହିଁ, ଓ ଦିନ ପରେ ନାହିଁ, କାନ୍ଦି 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 এই সময়টা বড় ବେଦରଦି।
ସତିଆ, ସତିଆ, ମୋ କଥା ଥରେ ଶୁଣିଯାଅ ସତିଆ, ପ୍ଲିଜ ମୋ କଥା ଥରେ ଶୁଣିଯାଅ। ବାପା, ବାପା, ସତିଆ ଚାଲି ଯାଉଛି ବାପା, ତମେ ତାକୁ ଅଟକାଅ ବାପା, ତମେ।
ଆରେ ଚାଲି ଯାଉ ସେ, ସେଇଟା ଗୋଟେ କଳଙ୍କିନୀ। ଆରେ ଅଭାବରେ ଥିଲା ବୋଲି ପର ଘରେ ବାସନ ମାଜୁଥିଲା, ତା ବୋଲି ପରପୁରୁଷ ସାଙ୍ଗରେ ଦେହ ସ୍ଥାନ କରିବ?
ବାପା, ବାପା, ତମେ ଡାକ ତାକୁ, ତମେ ଡାକ, ତମେ ଡାକିଲେ ସେ ନିଶ୍ଚୟ ଶୁଣିବ ବାପା, ତମେ ଟିକେ ତାକୁ ଡାକ।
ଆରେ ଚାଲି ଯାଉ ସେ, ଯିଏ ତୋର ନୁହେଁ ସେ ଦୁନିଆର ଆଉ କାହାର ନୁହେଁ।
ବାପା, ସେ ମୋର ନହେଲେ ଦୁନିଆରେ ଆଉ କାହାର ହେଇପାରିବନି ବାପା, ପ୍ଲିଜ ବାପା, ତମେ ତାକୁ ଡାକ।
ତୁ ଏତେ ବିକଳ ହଉଛୁ କାହିଁକି?
ମୁଁ ସେ ଆଉ କାହା ପିଲାର ମା ବୋଲି ମୁଁ ବିକଳ ହଉନି ବାପା, ମୁଁ ଏଇଥିପାଇଁ ବିକଳ ହଉଛି ଯେ ସିଏ ଯଦି ଛୁଆ ଜନ୍ମ କରେ କି ମା ହୁଏ ତାହେଲେ।
ତାହେଲେ କଣ ଚନ୍ଦ୍ର?
ତାହେଲେ
ମତେ କହ।
ତାହେଲେ ଶୁଣ ବାପା।